ସେଥିଲାଗି ଟିକେ ତୋତେ ଚିହ୍ନାହାନ୍ତି।
ଆଜ୍ଞା, ଗୋଟେ କଥା ପଚାରିବି?
ପଚାରୁନ।
ଆଜ୍ଞା, ଏଠି ଯୋଉ ଛାମୁଣ୍ଡିଆ ହେଇଛି, ଆଉ ଯୋଉ ଲାଇଟ୍ ଜଳୁଛି, ଆଉ ଯୋଉ ମାଇକି ବାଜୁଛି, କାର କଣ ବାହାଘର ଅଛି ନା କଣ?
ନାଇଁ ରେ ସୁନା।
ଆଉ?
ଏଠାରେ କାହାର ବାହାଘର ହେଉନାହିଁ। ଏଠାରେ ଭୋବରା ନୀଳକଣ୍ଠେଶ୍ୱର ବିଜେ କରିଛନ୍ତି, ତାଙ୍କର ଦଣ୍ଡ ନୃତ୍ୟ ହବ।
ବହୁତ ବଢିଆ କଥା। ଗୋଟେ କଥା ପଚାରିବି?
ପଚାରୁନୁ।
ଆଜ୍ଞା, ଗୋଟେ 100 ଟଙ୍କା ଦଉନାହାନ୍ତି।
ଆରେ, ତତେ ମୁଁ କାହିଁ 100 ଟଙ୍କା ଦେବି?
ଆଜ୍ଞା, କଥା କଣ କି, ଏଠି ତ ରାତି ଯାକ ଯାତ୍ରା ହବ। ଅତି କମରେ ଚାରିଟା ଆସ୍କା ଗୋଟେ ନହେଲେ କଣ ରାତିଟା ମୋର?
ଆରେ, ତୁ ମାଲ ପିଇବୁ, ମୁଁ ତତେ ପଇସା ଦେବି?
ଆଜ୍ଞା, ଦେବେନି ଆଜ୍ଞା? ଏଇଠି ମୁଁ ତମ ଗୋଡ ଧରିଛି ଆଜ୍ଞା, ମୁଁ ଯେମିତି ହେଲେ ବି ଦିଅ।
ହଉ, ହଉ, ହଉ। ଗୋଟେ ସର୍ତ୍ତରେ ଦେବି। ଯଦି ଗୋଟେ କାମ କରିଦବୁ, ତାହେଲେ ତତେ 100 ଟଙ୍କା ଦେବି।
ଆଜ୍ଞା, କରିଦେବି ସାଙ୍ଗେ ସାଙ୍ଗେ, କୁହନ୍ତୁ।
ଏଠାରେ ଠାକୁରଙ୍କର ଦଣ୍ଡ ନୃତ୍ୟ ହବ।
ଆଜ୍ଞା।
ଏ ଜାଗାଟା ଟିକେ ଝାଡୁ କରିବାକୁ ହେବ।
ଆଜ୍ଞା, କରିଦେବି।
ହଁ।
ଦଉନାହାନ୍ତି ଟଙ୍କା। ସାଙ୍ଗେ, ମୁଁ ଯାଉଛି, ଚାରିଟା ଆସ୍କା ଗୋଟେ ଲଗେଇ ଦେଇକି ଆଉଛି।
ଆରେ ଏ ସୋନା, ସୋନା, ଆରେ ଜାଗାଟା ଝାଡୁ କରିଦେ ଯା।
ଆଉ ହେଇପାରିବନି।
କଣ ହେଇପାରିବନି?
ଆଉ ମୁଁ ଝାଡୁ ଫାଡୁ କରିପାରିବିନି।
ଆରେ, ପଇସା ନେଲୁ, ଝାଡୁ କରିପାରିବନି?
ଆଉ ହେଇପାରିବନି। ଯଦି କହିବେ, ମୁଁ ମାଇକିନା ଡାକିଦେବି, ସେ କରିଦବ।
ଆରେ ମୂର୍ଖ, ପଇସା ନେବ ତୁ, ଝାଡୁ କରିବାକୁ ତ ମାଇକିନା ଆସିବ।
ଆଜ୍ଞା।
ହରେ ସୋନା, ତୋ ମାଇକିନା କିଏ କିରେ?
ହଇଏ ସାନ୍ତେ, ଆପଣ ଏ ଗାଁର ମୁଖିଆ ଟି? ହଇଏ ଗାଁର ମୁଖିଆ ହେଇକି ମୋ ମାଇକିନା ଚିହ୍ନାନ୍ତି? ମୋ ମାଇକିନା ନା ପରା ମଲ୍ଲି।
ଆ? ହଉ, ଟିକେ ଜଲ୍ଦି।
ହଁ, ହଉ, ଡାକି ଦଉଛି। କେଣେ ଅଛୁ ଲୋ, ଆସ ମୋ ମହାରାଣୀ, କେଣେ ଅଛୁ ଲୋ? କେତେ ବାଛି ବାଛି ନା ଦେଇଅଛି, କେତେ ବାଛି ବାଛି ନା ଦେଇ ଯାଇ ମଲି ଫୁଲେ।
ମୋର କିଏ କାମ ଯେ ମୁଁ ତୋତେ ଡାକିବି? ତୋ ସ୍ୱାମୀ ବିଦେଶରୁ ଫେରି ତୋତେ ଡାକୁଥିଲା।
ସେ ଗଇତା ବାଡ଼ିପଡ଼ା ତାହେଲେ ବିଦେଶରୁ ଆସିଛି?
ହଁ।
କାଇଁ, କୋଉଠି ସେ ବାଡ଼ିପଡ଼ା?
ଏଠି ଦେଖୁନୁ, ମାଲ ପିଇକି ଭଳି ମାତାଲ ହେଇ ପଡିଛି।
ହଉ, ଦେଖୁଛି ସାନ୍ତେ। ବାଡ଼ି ପଡା, ଏଇଠି ମଦ ପିଇକି ମରୁଛୁ?
ଶାଳୀ ମାଇକିନା, ଆଲୋ ଟିକେ ରହୁନୁ ଏଇଠି ସାନ୍ତେ।
ହଁ।
ଆପଣ ଜାଣିଛନ୍ତି ଇଏ ମୋର କେତେ ନମ୍ବର ମାଇକିନା?
କେତେ ନମ୍ବର କିରେ?
ଇଏ ହଉଛି ମୋ 4 ନମ୍ବର। ଆକୁ ଯେତେବେଳେ ବାହା ହେଇଥିଲି, ଆ ସହିତ ମୋର ଗୋଟେ କଣ୍ଡିସନ ହେଇଥିଲା।
କଣ କଣ୍ଡିସନ ହେଇଥିଲା?
ମୁଁ କହୁଛି ସାନ୍ତେ, ଏ ବାଡ଼ିପଡ଼ା କହିଥିଲା 48 ପିଲା ଜନ୍ମ କରିବାକୁ। ତେମେ ଆପଣ କହିଲେ ସାନ୍ତେ, ମୁଁ କୁକୁର ନା ବାରା? ଏକାଥରକେ ଦି ପଞ୍ଜରା ପିଲା ଜନ୍ମ କରିବି? ତଥାପି ଆଜ୍ଞା 9ଟା ପିଲା ଜନ୍ମ କରିଛି।
ହଇରେ ସୋନା, ମଲ୍ଲି ଯାହା କହିଲା ସବୁ ସତ କିରେ?
ହଁ ଆଜ୍ଞା, ସବୁ ସତ। ମାତ୍ର 9ଟା ପିଲା ଜନ୍ମ କରି କୁନ୍ଥେଇ ହଉଛି। ଆଉ 39 ପିଲା କଣ ଆଉ ବୋପା ଜନ୍ମ କରିବ?
ବାଡ଼ିପଡ଼ା, ଫୋନ ଟିକେ ରହରେ। ଏଇଟା କଣ ମତେ ବାଜିନି। ହ୍ୟାଲୋ, ହଁ, ଟୁଙ୍ଗୁରୁ ଭାଇନା?
ଏ ଶଳା ଟୁଙ୍ଗୁରୁ।
ମୁଁ ଘରେ ଅଛି। ଏ ଘଇତା ବାଡ଼ିପଡ଼ା ବି ଘରେ ଅଛି। ଦେଖୁନ, ଏଇ ଘଇତା ବାଡ଼ିପଡ଼ା ମଦ ବିକି ଆସିକିନି ମତେ ବାଡ଼ଉଛି। କଣ କରୁଛ? ଖାଇଥିଲଟି? ହଉ ହଉ, ରଖୁଛି। ଆଇଲେ ଫୋନ କଲେ ଆସିବ।
ହଁ, ଯିବି ଯିବି। ଆଲୋ ଶାଳୀ ମାଇକିନା, ଆଲୋ ସେ ଟୁଙ୍ଗୁରୁ କିଏ କିଲୋ?
ସେ ପରା ମୋ ଧରମ ଭାଇ।
ଏ ଧର ଭାଇ, ଆଲୋ ଧର ଭାଇ ନା ଧର କହିଦବ।
ଦେଖୁନ, ଏ ଶାଢୀ, ଭ୍ୟାନିଟି, ମୋବାଇଲ, ଏ ହାର ଆଉ ଏ ପାଉଁଜି, ଏସବୁ ଟୁଙ୍ଗୁରୁ ଭାଇ ଦେଇଛି। ତମ ବାପା 14 ବର୍ଷରେ ତମେ ଦେଇପାରିବ?
ଏ ନା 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 ନା, ମୁଁ ବି ଦେଇପାରିବି? ଶାଳୀ ମାଇକିନା, ସତ କହ, ସେ ଶଳା ଟୁଙ୍ଗୁରୁ ତ ଧର ଭାଇ ନା ଧର ଘଇତା? ନହେଲେ ଆଜି ହାତ ବନେଇଛୁ ଦେଖ, ମାରିକି ତୋର ଫଡିଆ କରିଦେବି।
ଏଇଟା ଦେଖୁଛଟି?
ଏ,
ହଉଛି।
ଆଲୋ, ଏଇଟା କଣ?
ଏଇଟା ଗୋଲାପ।
ଆଲୋ, ଗୋଲାପଟା କଣ ହବ କିଲୋ?
ତମକୁ ମୁଁ ଦେବି।
ମତେ ଦବୁ? ଆଲୋ, ଦେଲୁ ଦେଲୁ। ଆହା। ହୁଁ ହୁଁ, କି ବାସ୍ନା କିଲୋ।
ହଉ, ରଖିଦିଅ।
ହଉ ହଉ, ଚା ଝିଅ ସବୁ।